ନକଲି ସାର୍ଟିଫିକେଟ୍ରେ ଶତାଧିକ ଶିକ୍ଷକ ନିଯୁକ୍ତି ଜାଲିଆତି ଧରାପଡ଼ିବା ପରେ ଏବେ ଶିକ୍ଷା ବିଭାଗର କାର୍ପଟଦାରଙ୍କ ଭିତରେ ଛାନିଆ ପଶିଛି। ଜାଲ ସାର୍ଟିଫିକେଟ୍ ଇସ୍ୟୁ କରି ଭବାନୀପାଟଣା ଡିପିସି ଅଫିସର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଗିରଫ ହୋଇଛନ୍ତି। ସେପଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ତାଲିକାରେ ଥିବା ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ଯାହା ଏବେ ଶିକ୍ଷା ବିଭାଗର ନିଦ ହଜେଇ ଦେଇଛି।
ଶିକ୍ଷକ ନିଯୁକ୍ତିରେ ଜାଲିଆତି ଧରାପଡ଼ିବା ପରେ ଶିକ୍ଷା ବିଭାଗର କାର୍ପଟଦାର ଛାନିଆ। ଜାଲ ସାର୍ଟିଫିକେଟ୍ରେ ନିଯୁକ୍ତି ପାଇଛନ୍ତି ଶତାଧିକ ଶିକ୍ଷକ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍କୁଲରେ ପିଇଆଇ, ଏଇଆଇ, ଶାରୀରିକ ଶିକ୍ଷା ଓ କଳା ଶିକ୍ଷକ ନିଯୁକ୍ତି ସମୟରେ ଅଧିକାଂଶ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ଅଭିଯୋଗ ହୋଇଥିଲା। ତଦନ୍ତ ପରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ମୋଟ 25 ଜଣ ଜାଲ ସାର୍ଟିଫିକେଟ୍ଧାରୀ ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ସେଥିମଧ୍ୟରୁ ଜୁନାଗଡ଼ ବ୍ଲକରୁ ମୋଟ 10 ଜଣ ଶିକ୍ଷକ ଥିଲେ, ଯେଉଁମାନଙ୍କ ବିରୋଧରେ ଜୁନାଗଡ଼ ଥାନାରେ ବ୍ଲକ ଶିକ୍ଷା ଅଧିକାରୀ ମାମଲା ରୁଜୁ କରିଛନ୍ତି। ପୋଲିସ ତଦନ୍ତରେ ଚାକିରିରୁ ବହିଷ୍କୃତ ଶିକ୍ଷକଙ୍କ ବୟାନ ଆଧାରରେ ଜାଲ ସାର୍ଟିଫିକେଟ୍ ଯୋଗାଇଥିବା ଭବାନୀପାଟଣା ଡିପିସି ଅଫିସର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ନରେନ୍ଦ୍ର ସାହୁଙ୍କୁ ଗିରଫ କରିଛି ଜୁନାଗଡ଼ ପୋଲିସ। ତେବେ ଆଜି ବି ସାରା ଜିଲ୍ଲାରେ ଶହ ଶହ ଶିକ୍ଷକ ଜାଲ ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବାର ସନ୍ଦେହ ମଧ୍ୟ ବଳବତ୍ତର ରହିଛି।
ବିଇଓ ଅଫିସରୁ ଆମେ ସବୁ ଗୁଡ଼ାଏ ରିପୋର୍ଟ ପାଇଥିଲୁ। କିଛି ଟିଚର ସେମାନେ ତାଙ୍କର +2 ସାର୍ଟିଫିକେଟ୍ ଆଉ ସ୍ପୋର୍ଟସ ସାର୍ଟିଫିକେଟ୍ ସବୁ ଫର୍ଜଡ କରିକି ଚାକିରି କରିଛନ୍ତି। ସେ ରିପୋର୍ଟ ପାଇଲା ପରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଆଉ ତଦନ୍ତରୁ ଜଣାପଡ଼ିଲା ଯେ ସେ ସାର୍ଟିଫିକେଟ୍ ସବୁ ତାଙ୍କୁ ବିଇଓ ଅଫିସର ଜଣେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅଛନ୍ ନରେନ୍ଦ୍ର ସାହୁ, ସିଏ ସବୁ ତାଙ୍କୁ ସେ ସାର୍ଟିଫିକେଟ୍ ସବୁ ଦେଇଥିଲେ। ସିଏ ଏକା ସାର୍ଟିଫିକେଟ୍ ଦେଇଥିଲେ, ସିଏ ଏକା ସାର୍ଟିଫିକେଟ୍ ଚେକ୍ କରୁଥିଲେ ଆଉ ତାଙ୍କୁ ଗିରଫ କରିକିରି କୋର୍ଟ ପଠାଇ ଦିଆଯାଇଛି।
ବର୍ତ୍ତମାନ ଏଇ ଯେଉଁ ତାଲିକାଟେ ହାଇକୋର୍ଟରେ ଆସିଛି, ଏଥିରେ ମାତ୍ର 53-54 ଜଣଙ୍କର ତାଲିକା ଅଛି। କିନ୍ତୁ କଳାହାଣ୍ଡି ଜିଲ୍ଲାରେ ଶତାଧିକ ସଂଖ୍ୟାରେ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକମାନେ ବିଭିନ୍ନ, ବିଶେଷ କରି ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଏବଂ ମଦନପୁର ରାମପୁର ବ୍ଲକର ଉର୍ଲାଦାନୀ ଅଞ୍ଚଳରେ, ଯେଉଁଠି ଅଗମ୍ୟ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଅଛି, ସେଇ ଅଞ୍ଚଳରେ ଶିକ୍ଷକତା କରୁଛନ୍ତି।
ସେପଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତାଲିକାରେ ଥିବା ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଇଏ ହେଉଛି ସେହି ଚିଠି, ଯେଉଁଥିରେ ଅଗଷ୍ଟ 30 ସୁଦ୍ଧା ରାଜ୍ୟର ବିଭିନ୍ନ ଜିଲ୍ଲାର 89 ଶିକ୍ଷକଙ୍କର ସାର୍ଟିଫିକେଟ୍ ଯାଞ୍ଚ କରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରିପୋର୍ଟ ଦାଖଲ ନ କଲେ ସମ୍ପୃକ୍ତ ଅଧିକାରୀଙ୍କର ଦରମା ବନ୍ଦ ପାଇଁ ମଧ୍ୟ ଚିଠିରେ କଡ଼ା ତାଗିଦ କରାଯାଇଥିଲା। ତେବେ ଏହି ସମୟ ଭିତରେ ରିପୋର୍ଟ ଦାଖଲ କରାଯାଇ ପାରିନଥିବାରୁ କଳାହାଣ୍ଡି ଜିଲ୍ଲାର 4 ବ୍ଲକ ଶିକ୍ଷା ଅଧିକାରୀଙ୍କର ଦରମା ବନ୍ଦ କରାଯାଇଛି। ନକଲି ଶିକ୍ଷକଙ୍କ ତାଲିକାରେ କଳାହାଣ୍ଡିର 12 ଶିକ୍ଷକଙ୍କର ନାଁ ରହିଛି।
ହଁ, ନକଲି ଆଦିବାସୀ ସାର୍ଟିଫିକେଟ୍ରେ ଶିକ୍ଷକମାନେ ବି ଅଛନ୍ତି ଆଉ ଅନେକ କର୍ମଚାରୀ ଅଛନ୍ତି। ତାର ଉପରେ ଆମେ ବାରମ୍ବାର ସରକାରଙ୍କୁ ଜଣାଇଛୁ। ଜଣାଇବା ସତ୍ତ୍ୱେ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଦିନକୁ ଦିନ ହୁ ହୁ ଭାବରେ ଜାଲିଆତି ସଂଖ୍ୟା ବୃଦ୍ଧି ପାଇଛି। RDC ତଦନ୍ତ ଭାର ନେଇଥିଲେ ଆଉ RDC ବି ତାକୁ ଅବହେଳା କରି ରଖିଦେଇଛନ୍ତି। ଆଉ ଯେତେବେଳେ ଚାକିରି ଦିଆଯାଉଛି ଏମାନଙ୍କୁ, ସେତେବେଳେ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ଯଦି ଯାଞ୍ଚ କଲା ପରେ ଯଦି ତାକୁ ଭଲ ଭାବରେ ତର୍ଜମା କରିଥାନ୍ତେ, ତାହେଲେ ନକଲି ସାର୍ଟିଫିକେଟ୍ ଧାରି ଆସିନଥାନ୍ତେ।
ମୁଇଁ 25ଟା ମାଗିଥିଲି। ଗୋଲାମୁଣ୍ଡାର 5ଟା, କୋକସରାର 5ଟା, କଲମପୁରର 7ଟା ଆଉ ଭବାନୀପାଟଣା, ଲାଞ୍ଜିଗଡ଼ ମାଗିଥିଲି ଯେ କିଛି ଲୋକର ମାର୍କ ଟେମ୍ପରିଂ କରେ, ମାର୍କ ବଢ଼ା ହେଇଛେ ଆଉ କିଛି ଶିକ୍ଷକମାନେ ବାହାରରୁ ସିଟି ସାର୍ଟିଫିକେଟ୍ ଆଣିକରି ସେମାନେ କରିଛନ୍। ହଁ, ମୁଁ ଜଣେଇଛେ, ବିଓକେ ବି ବାବଦରେ କହିଛେ, ଡିଓକେ ବି କୁହାହେଇଛେ।
କିଛି ତଦନ୍ତ ହେଲା?
ନାଇଁ, କିଛି ତଦନ୍ତ ନାଇଁ ହେବା।
ରାଜ୍ୟରେ ଜାଲ ଜାତି ପ୍ରମାଣପତ୍ର, ଜାଲ ମାର୍କସିଟ୍, ଜାଲ ବିଇଡି ଓ ସିଟି ସାର୍ଟିଫିକେଟ୍ରେ ଶହ ଶହ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ସମସ୍ତଙ୍କର ମିଲିଭଗତରେ ଚାଲିଛି ଏଭଳି ଚଞ୍ଚକତା। ପକେଟ୍ ଗରମ କରି ସରକାରୀ ବାବୁମାନେ ନାନାଦି ଅନିୟମିତତା କରୁଛନ୍ତି। ଫଳରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷାଧିକାରୀଙ୍କ ପର୍ଯ୍ୟନ୍ତ ଏନେଇ ଅଭିଯୋଗ ପରେ ବି ଫଳ ଘର ଶୂନ। ଏହାରି ଭିତରେ ଅନେକ ଜାଲ ସାର୍ଟିଫିକେଟ୍ରେ ନିଯୁକ୍ତି ପାଇଥିବା ଶିକ୍ଷକ ସ୍ୱେଚ୍ଛାକୃତ ଅବସର ନେଇସାରିଥିବାର ସୂଚନା ମିଳିଛି।
ଜୁନାଗଡ଼ ବ୍ଲକର 9 ବହିଷ୍କୃତ ଜାଲ ସାର୍ଟିଫିକେଟଧାରୀ ଶିକ୍ଷକଙ୍କ ଅଭିଯୋଗ ଆଧାରରେ ଭବାନୀପାଟଣା ଡିପିସି ଅଫିସ ପ୍ରୋଗ୍ରାମ ଆସିଷ୍ଟାଣ୍ଟକୁ ପୋଲିସ ଗିରଫ କରିଛି। ହେଲେ ପ୍ରୋଗ୍ରାମ ଆସିଷ୍ଟାଣ୍ଟଙ୍କ ତଦନ୍ତ ରିପୋର୍ଟ ଆଧାରରେ ହିଁ ଏହି ଜାଲ ସାର୍ଟିଫିକେଟଧାରୀଙ୍କ ପର୍ଦ୍ଦାଫାଶ ହୋଇଥିଲା, ଯାହାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। କାରଣ ଶହ ଶହ ଜାଲ ଶିକ୍ଷକଙ୍କ ନିଯୁକ୍ତିରେ ଶିକ୍ଷା ବିଭାଗର ଅନେକ କର୍ପଟଦାର ଏବେ ବି ପର୍ଦ୍ଦା ପଛରେ ତଦନ୍ତକୁ ବାଟବଣା କରୁଛନ୍ତି। କଳାହାଣ୍ଡିରୁ ଉମେଶ ଦୁରିଆ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।